ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ତେବେ ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ସେ ଆଶା, ଇଚ୍ଛା, ସ୍ୱପ୍ନ, କାମନାଟି ତୁରନ୍ତ ପରିପୂର୍ଣ୍ଣ ହେବ। ବିଶେଷ କରି ଯଦି ଆପଣଙ୍କର ଧନ ସମ୍ପର୍କିତ କାମନା କୌଣସି ବାକି ରହିଯାଉଥାଏ, ମନି ରିଲେଟେଡ୍, ଦେଖିବେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ତାହା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଏକ ସୂକ୍ଷ୍ମ ସରଳ ଉପାୟ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ବହୁବାର ପରୀକ୍ଷିତ, ବହୁବାର ପ୍ରମାଣିତ। କେବଳ ଆପଣମାନେ ଏହି ଉପାୟଟିକୁ ବିଶ୍ୱାସ ଚିତ୍ତରେ କରି ବସିଲେ ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, କେତେ ଜଲ୍ଦି ଆପଣଙ୍କର ସେ ଆଶା, ଇଚ୍ଛା, ସ୍ୱପ୍ନ, କାମନାଟି ଚରିତାର୍ଥ ହେଉଛି। ତେବେ ଏହି ଅମୂଲ୍ୟ ଉପାୟଟିକୁ ଆପଣମାନଙ୍କ ଆଗରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହୁଥାଏ, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବପ୍ରଥମେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ସହଜ, ସରଳ, ସୂକ୍ଷ୍ମ ଉପାୟଟି କ'ଣ, ଯାହା ମାଧ୍ୟମରେ କି ଆମେ ଆମର ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ଯାହାକି ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ ଆମର ସତତ ଚେଷ୍ଟା ସତ୍ତ୍ୱେ, ତାହା କିଭଳି ଜଲ୍ଦି ପରିପୂର୍ଣ୍ଣ ହୋଇପାରିବ। ବିଶେଷ କରି ଆମର ଧନଜନିତ କାମନା, ଯେଭଳିକି ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ତୀବ୍ର ଲାଭବାନ ପାଇଁ ହେଉ, କିମ୍ବା ଯଦି କୌଣସି ସ୍ଥାନରେ ଆମର ଋଣ କଷ୍ଟ ଚାଲିଛି, ଋଣ ବୋଝ ଚାଲିଛି, ସେଥିରୁ କିଭଳି ଆମେମାନେ ମୁକ୍ତ ହୋଇପାରିବା ସେଥିପାଇଁ ହେଉ, କିମ୍ବା ଯଦି କେହି ଆମର କୌଣସି ପଇସା ପତ୍ର ନେଇଛି ଆଉ ଫେରଉନାହିଁ, ଆମକୁ ଦେଖିଲା ମାତ୍ରେ ଲୁଚୁଛି, ତେବେ କିଭଳି ସେ ଆମକୁ ଯାଚିକିରି ଆଣି ପଇସା ଫେରାଇବ, ଅଥବା କୌଣସି ସଂସ୍ଥା, ଯେଭଳିକି ଫାଇନାନ୍ସିଆଲ ସଂସ୍ଥା ହେଉ, କିମ୍ବା ଯଦି ଆପଣ କୌଣସି ସ୍ଥାନରେ ଚାକିରି ବୃତ୍ତି କରୁଥିଲେ, ମାଲିକ ଆପଣଙ୍କୁ ପଇସା ଦେଉନାହିଁ, ଏଇଭଳି ଯଦି କୌଣସି ସ୍ଥାନରେ ପଇସା ଫସି ଯାଇଥାଏ, ତେବେ ସେଠାରୁ ମଧ୍ୟ କିଭଳି ଆପଣଙ୍କର ସେଇ ପଇସା ଫେରି ଆସିବ, ତାହା ମଧ୍ୟ ଏହି ଉପାୟ ମାଧ୍ୟମରେ କିଭଳି ସମ୍ଭବ ହୋଇପାରିବ। କିମ୍ବା ଯଦି ଆପଣଙ୍କର ଧନଜନିତ କୌଣସି ସେଭଳି ଗୁରୁତର କାମ ଅଛି, ଯେଭଳିକି ଜମିବାଡ଼ି କ୍ରୟ ବିକ୍ରୟ, ଘରବାଡ଼ିର ଉନ୍ନତିମୂଳକ କାର୍ଯ୍ୟ, ଏଇଭଳି ଆପଣ କିଭଳି ଭାବରେ ସହଜରେ ସମାଧାନ କରିପାରିବେ, ଏବେ ଆସନ୍ତୁ ଗଭୀର ଭାବରେ ନଜର ପକାଇବେ। ଆପଣମାନେ ଏହି ଉପାୟଟିକୁ ଯେକୌଣସି ଦିନ, ଯେକୌଣସି ସମୟରେ ମଧ୍ୟ କରିପାରିବେ। କୌଣସି ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଦିଷ୍ଟ ସମୟର ଏଥିରେ ବାରଣ ନାହିଁ। ତେବେ ଆପଣମାନେ ଆଜି ଏହି ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଏହି ଉପାୟଟିକୁ ଆଜି ଆପଣ ଶୁଣିଲେ, ଯଦି ଆପଣ ଆଜି ମଧ୍ୟ ଯାହା ଏହି ଭିଡ଼ିଓ ଭିତରେ ବର୍ଣ୍ଣନା କରାହେଉଛି ତାହା ଆପଣଙ୍କର ଆଖିରେ ପଡ଼ିଯାଏ, ତେବେ ଆପଣ ତୁରନ୍ତ ମଧ୍ୟ ତାକୁ କାର୍ଯ୍ୟରେ ଲଗାଇ ପାରିବେ ଏବଂ ତାହା ଆପଣଙ୍କର ଭଗବାନଙ୍କର ଆପଣଙ୍କ ପାଇଁ ଶୁଭ ସଂକେତ ହେବ ଯେ ଆପଣଙ୍କର ସେ କାର୍ଯ୍ୟଟି ନିଶ୍ଚିତ ସାଧିତ ହେବ। ଏକ ଆକସ୍ମିକ ଭାବରେ ଶୁଭ ସଂକେତ ପ୍ରଦାନ କରିଥାଏ। ଯଦି ମୁଁ ଆପଣଙ୍କୁ ଯେଉଁ ଉପାୟଟି ବର୍ଣ୍ଣନା କରିବା ପାଇଁ ଯାଉଛି, ତାହା ଯଦି ଆପଣଙ୍କର ଆଖିରେ ପଡ଼େ, ଯେତେବେଳେ ଆପଣମାନେ ରାସ୍ତାରେ ଯାତାୟାତ କରୁଛନ୍ତି, ଆପଣଙ୍କର ରାସ୍ତା କଡ଼ରେ ଯଦି କୌଣସି ବରଗଛକୁ ଆପଣମାନେ ଲକ୍ଷ୍ୟ କରନ୍ତି, ଯେଉଁ ବରଗଛ ସହ କି ଆପଣ ପୂର୍ବରୁ ପରିଚିତ ନଥିବେ, ଏଇଭଳି ଯଦି କୌଣସି ଅପରିଚିତ ବରଗଛ ପଡ଼େ, ତେବେ ଜାଣନ୍ତୁ ଭଗବାନଙ୍କର ଆପଣଙ୍କ ପ୍ରତି ଗଭୀର ଆଶୀର୍ବାଦ ପଡ଼ିବା ପାଇଁ ଯାଉଛି ଏବଂ ଆପଣଙ୍କର ଏହାରି ମାଧ୍ୟମରେ ସମସ୍ତ ଆଶା, ଇଚ୍ଛା, କାମନା, ସ୍ୱପ୍ନକୁ ପରିପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଆପଣମାନେ କ'ଣ କରିବେ? ଯେତେବେଳେ ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ଯେକୌଣସି କାର୍ଯ୍ୟ ଆପଣଙ୍କର ହେଉ, ଯଦି ରାସ୍ତା କଡ଼ରେ ଆପଣଙ୍କର କୌଣସି ବରଗଛ ଆପଣଙ୍କ ଦୃଷ୍ଟିରେ ପଡ଼ୁଛି, ତେବେ ତୁରନ୍ତ ସେ ବରଗଛ ପାଖକୁ ଯିବେ। ସେଠାରେ ଥିବା ଅଦୃଶ୍ୟ ଦେବାଦେବୀଙ୍କୁ ଆପଣ ନମନ କରିବେ। ମହାଦେବ ଶିବଶଙ୍କର, ମାତା ପାର୍ବତୀଙ୍କୁ ନମସ୍କାର କରିବେ। ସୃଷ୍ଟିର ରଚୟିତା ବ୍ରହ୍ମାଙ୍କୁ ନମସ୍କାର କରିବେ ଏବଂ ବରଗଛରେ ବାସ କରୁଥିବା ବ୍ରହ୍ମଦୈତ୍ୟ ନାମକ ଏକ ରାକ୍ଷସ ମଧ୍ୟ ଥାଏ, ତାକୁ ମଧ୍ୟ ଆପଣଙ୍କର ଭକ୍ତିପୂତ ପ୍ରଣାମ ଜଣାଇବେ। ଏଥିସହ ସେଇ ବରଗଛରୁ ସଦ୍ୟ ବାହାରିଥିବା ପତ୍ରକୁ ଆପଣ ସେଠି ଛିଣ୍ଡେଇକରି ଆଣିବେ ଏବଂ ସେଇ ବରପତ୍ର ଉପରେ ଆପଣଙ୍କର ଲାଲ କାଳିରେ ନିଜର ଇଚ୍ଛାଟିକୁ ଲେଖିବେ। ଲାଲ କାଳି ପାଇଁ ଆପଣ ଲାଲ ପେନ୍କୁ ବ୍ୟବହାର କରିପାରନ୍ତି। ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବା ସମୟ ପରଠାରୁ ଆପଣ ପାଖରେ ଗୋଟିଏ ଲାଲ ପେନ୍ ମଧ୍ୟ ରଖିଥାନ୍ତୁ, ଯଦିଚ ଆପଣ ଏଇ ଉପାୟଟିକୁ କରିବା ପାଇଁ ଚାହାନ୍ତି। ତେବେ ଏଇଭଳି ଭାବରେ ସେଠାରେ ଆପଣ ବରପତ୍ର ଉପରେ ନିଜର ଇଚ୍ଛାଟିକୁ ଲାଲ କାଳିରେ ଲେଖିବେ। ଗୋଟେ ଶବ୍ଦରେ ଲେଖିବେ, ବିଶେଷ ବର୍ଣ୍ଣନା କରିବାର ଆବଶ୍ୟକ ନାହିଁ। ଯଦି ଆପଣ ଚାକିରି ବୃତ୍ତି ଚାହୁଁଥାନ୍ତି, ଚାକିରି ବୋଲି ଲେଖିବେ। ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଲାଭ ଚାହୁଁଥିଲେ ବ୍ୟବସାୟ ବୋଲି ଲେଖିବେ। ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ଚାହୁଁଥିଲେ ପ୍ରେମ କିମ୍ବା ବିବାହ ବୋଲି ଲେଖିବେ। କଠିନ ରୋଗରୁ ଉଦ୍ଧାର ପାଇବା ପାଇଁ ଚାହୁଁଥିଲେ ରୋଗ ବୋଲି ଲେଖିବେ। ଋଣ କଷ୍ଟ ପାଇଁ ଋଣ ବୋଲି ଲେଖିବେ। ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବାକୁ ହେଲେ ଶତ୍ରୁ କିମ୍ବା ଶତ୍ରୁର ନାମଟିକୁ ଲେଖିବେ। କିମ୍ବା ଯଦି କୌଣସି ସ୍ଥାନରେ ପଇସା ପତ୍ର ଫସିଯାଇଛି, ଆପଣ ଫେରସ୍ତ ପାଇବା ପାଇଁ ଚାହାନ୍ତି, ତେବେ ସେଇଠି ପଇସା, ଟଙ୍କା କିମ୍ବା କୌଣସି ସଂସ୍ଥାର ନାମ ମଧ୍ୟ ଲେଖିପାରନ୍ତି। ଏଇଭଳି ଭାବରେ ଏକ ଶବ୍ଦରେ ସେଇଠି ଲାଲ କାଳିରେ ସେଇ ବରପତ୍ର ଉପରେ ଲେଖନ୍ତୁ ଏବଂ ଲେଖି ସାରିଲା ପରେ ଆପଣଙ୍କର ପୁନରାୟ ସେହି ବୃକ୍ଷରେ ବସବାସ କରୁଥିବା ଅଦୃଶ୍ୟ ଦେବାଦେବୀକୁ ଆପଣ ନିଜର ମନର ଭକ୍ତିପୂତ ପ୍ରଣାମ ଜଣାନ୍ତୁ, ନିଜର ଇଷ୍ଟ ଦେବତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାନ୍ତୁ ଏବଂ ଆପଣଙ୍କର ଇଚ୍ଛାଟି ପରିପୂର୍ଣ୍ଣ ହେଉ ବୋଲିକିରି ସେମାନଙ୍କୁ ବିନୟ କରନ୍ତୁ। ଏହାପରେ ଆପଣ ସେଇ ପତ୍ରଟିକୁ ନେଇକରି ପାଖରେ ଥିବା ଯେକୌଣସି ପ୍ରବାହିତ ନଦୀ ଜଳଧାର କିମ୍ବା ନାଳ ଜଳଧାର, ଯେଉଁଠିକି ପାଣି ବୋହି ଯାଉଥିବ, ସେଥିରେ ଆପଣଙ୍କର ଏହାକୁ କେବଳ ପ୍ରବାହିତ କରିଦେବାର ଅଛି। ଯଦି ଆପଣଙ୍କର ସେଇଭଳି ଖୋଜିବା ସତ୍ତ୍ୱେ ଆପଣ ପ୍ରବାହିତ ନଦୀ ଜଳ କିମ୍ବା ନାଳ ଜଳଧାର ନ ପାଆନ୍ତି, ତେବେ ଏହାର ଏକ ବିକଳ୍ପ ବ୍ୟବସ୍ଥା ଅଛି। ଆପଣମାନେ ପାଖରେ ଥିବା ଯେକୌଣସି ମନ୍ଦିର, ସେ ଶିବ ମନ୍ଦିର ହେଉ, ରାମ ମନ୍ଦିର ହେଉ, ଯେକୌଣସି ମନ୍ଦିର ହେଉ, ଆପଣ ସେ ମନ୍ଦିରରେ ମଧ୍ୟ ନେଇକରି ଏହି ପତ୍ରଟିକୁ ଛପେଇ ଦେଇ ଆସିବେ ଏବଂ ପ୍ରଭୁଙ୍କୁ ମନେ ମନେ ଗୁହାରି କରିବେ ଯେ ଆପଣଙ୍କର ଆଶା, ଇଚ୍ଛା, ସ୍ୱପ୍ନ, କାମନା ଚରିତାର୍ଥ ହେଉ। ତେବେ ଆପଣମାନେ ଏହାକୁ ଶୁଦ୍ଧପୁତ ଭାବରେ କରିବାର ଅଛି। ଯେତେବେଳେ ଆପଣମାନେ ସ୍ନାନ ଶୌଚ ହେଇକରି ଘରୁ କୌଣସି କାର୍ଯ୍ୟରେ ବାହାରୁଛନ୍ତି, ସେହି ସମୟ ହିଁ ଆପଣଙ୍କ ପାଇଁ ଉପଯୁକ୍ତ ସମୟ ହେବ। ଅଶୌଚ ଅବସ୍ଥାରେ ଏହାକୁ ପ୍ରୟୋଗ କରିବେ ନାହିଁ। ଅର୍ଥାତ୍ ଆପଣ ଗାଧୋଇ ନଥିବେ କି ନିତ୍ୟକ୍ରମ ସାରି ନଥିବେ, ଏଭଳି କୌଣସି କାର୍ଯ୍ୟରେ ବାହାରି ଯାଇଥିବେ, ଏହି ଉପାୟଟିକୁ କରିବେ ନାହିଁ। କେବଳ ସ୍ନାନ ଶୌଚ ଶୁଦ୍ଧପୁତ ଅବସ୍ଥାରେ ଆପଣମାନେ ଏହାକୁ କରିବେ। ତେବେ ଏଇଭଳି କେତେ ଗୁଡ଼ିଏ ଛୋଟ ଛୋଟ ଉପାୟ ଅଛି, ଯାହାକି ଆମମାନଙ୍କ ଜୀବନରେ ଚମତ୍କାର ଆଣିଥାଏ। ଯଦିଓ ଏଇ ଛୋଟ ଛୋଟ ଉପାୟ ଗୁଡ଼ିକ ଆମ ଆଖିକୁ ଦେଖାଯାଏ ନାହିଁ, ଆମକୁ ହଠାତ୍ ବିଶ୍ୱାସ ଆସେ ନାହିଁ, ମାତ୍ର ବହୁତ ମିରାକିଲ୍ ଏହାରି ମାଧ୍ୟମରେ ଘଟିଥାଏ। ଏଭଳି ବହୁତ ଅନୁଭୂତି ମଧ୍ୟ ଅଛି, ଯେଉଁଠିକି ଏଇ ଛୋଟ ଛୋଟ ଉପାୟ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। ଅତଏବ ଛୋଟ ଛୋଟ କୌଣସି ଉପାୟକୁ ଅଣଦେଖା କରିବା ଅନୁଚିତ। ଆପଣମାନେ ଏହି ଉପାୟଟିକୁ ଅତ୍ୟନ୍ତ ସତ୍ ବିଶ୍ୱାସରେ, ସତ୍ ମନରେ କରନ୍ତୁ। ଦେଖିବେ, ଆପଣଙ୍କର କୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ବାଦ ଯିବ ନାହିଁ। ଯାହା ମଧ୍ୟ ଜୀବନରେ ଚାହୁଁଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ତାହା ପ୍ରାପ୍ତ ହେବ। ଭିଡ଼ିଓଟିକୁ ପ୍ରଥମେ ନିଜେ ଦେଖି ସାରିଲା ପରେ ଏହାକୁ ଅନୁଭୂତିରେ ଆଣନ୍ତୁ ଏବଂ ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ଆଣି ସାରିଲା ପରେ ଏହାକୁ ନିଜର ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ, ଯେଭଳିକି ଏହି କ୍ଷୁଦ୍ର ଅତ୍ୟନ୍ତ ସରଳ ଉପାୟଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ବିନା ତନ୍ତ୍ରମନ୍ତ୍ର ପ୍ରୟୋଗରେ ସେମାନେ ଯେତେବେଳେ ନିଜର ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଚରିତାର୍ଥ କରିପାରିବେ, ସେତେବେଳେ ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ଆପଣଙ୍କୁ ସର୍ବ ଦେବାଦେବୀ ଏବଂ ଅଦୃଶ୍ୟ ଦେବତାଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।